ସାରା ଓଡ଼ିଶାରେ ଭଣ୍ଡ ସାରଥି ଲୋକଙ୍କୁ ଛଳନା କରି ମହିଳାଙ୍କ ଇଜ୍ଜତ ସହିତ ଖେଳ ଖେଳୁଥିଲା, ତାହା ବିଗତ ଦିନରେ ସାରା ଓଡ଼ିଶାରେ ଚର୍ଚ୍ଚା ହୋଇଥିଲା। ଏମିତିକି ଅନ୍ଧବିଶ୍ୱାସ ଆଳରେ ନକଲି ଭଗବାନ ସାଜି ଲୋକଙ୍କଠାରୁ ଟଙ୍କା ଲୁଟିଥିବା ବେଳେ ମହିଳାଙ୍କର ଇଜ୍ଜତ ଲୁଟିଥିଲା। ତେବେ ପୁଣି ଆଉଥରେ ସାରଥୀଙ୍କର ଅନ୍ଧଭକ୍ତମାନେ ସାରଥୀକୁ ଭଗବାନ ପରି ପୂଜାର୍ଚ୍ଚନା ଆରମ୍ଭ କରିଛନ୍ତି। ମାତ୍ର ଏହାକୁ ବିରୋଧ କରିଛନ୍ତି ଗ୍ରାମବାସୀମାନେ। ତେଣୁ ଘଟଣାସ୍ଥଳରେ ଉତ୍ତେଜନା ବୃଦ୍ଧି ପାଇବାରୁ ପୋଲିସ ପହଞ୍ଚି ପରିସ୍ଥିତିକୁ ଆୟତ୍ତ କରିଥିଲା। ସୂଚନା ଅନୁଯାୟୀ ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଜାମୁଝାଡ଼ିରେ ସାରଥି ଭକ୍ତମାନଙ୍କ ଦ୍ୱାରା ମହାସମାରୋହରେ ପୂଜା ଆରମ୍ଭ ହୋଇଥିଲା। ଏମିତିକି ସାରଥୀଙ୍କର ଏକ ଶୋଭାଯାତ୍ରା ବାହାରି ତାରିଣୀ ମନ୍ଦିର ନିକଟରେ ପହଞ୍ଚିବା ପରେ ପ୍ରବଚନ ଆରମ୍ଭ ହୋଇଥିଲା। ଅନ୍ୟପକ୍ଷରେ ଏହି କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ 10ରୁ 15ଟି ବୋଲେରୋରେ କେନ୍ଦ୍ରାପଡ଼ା, ବାଲେଶ୍ୱର ଏବଂ ଜଗତସିଂହପୁର ପ୍ରଭୃତି ଜିଲ୍ଲାରୁ ସାରଥି ଭକ୍ତମାନେ ଯୋଗ ଦେଇଥିଲେ। ମାତ୍ର ସ୍ଥାନୀୟ ଲୋକମାନେ ଏହାକୁ ବିରୋଧ କରି ସିମୁଳିଆ ପୁଲିସକୁ ଖବର ଦେଇଥିଲେ। ତେବେ ପୁଲିସ ଘଟଣାସ୍ଥଳରେ ପହଞ୍ଚିବା ପରେ ସାରଥି ଭକ୍ତମାନେ ଫେରି ଯାଇଥିବା ଜଣାପଡ଼ିଛି।
ଗତକାଲି ପାଖାପାଖି 400ରୁ 500 ଲୋକ ଧଳା ବସ୍ତ୍ର ପିନ୍ଧି ନାଲି ବେକରେ ପକେଇ ସାରଥି ନାଁରେ ଆସି ଏକ ପ୍ରବଚନ ସଂସ୍ଥା ଏଠି ଆରମ୍ଭ କରିବାକୁ ଚାହିଁଥିଲେ, ଯାହାକି ଦୀର୍ଘ 3 ବର୍ଷ ହେଲା ସେ ଭଣ୍ଡର କାରନାମା ଖୁଲାସା ହୋଇସାରିଛି ଏବଂ କୋର୍ଟ ତାକୁ ଦୋଷୀ ସାବ୍ୟସ୍ତ କରି ଜେଲକୁ ପଠାଇ ସାରିଲା ପରେ ମଧ୍ୟ ଏଠି କିଛି ତାର ଦଲାଲ ନିଜ ପେଟକୁ ରୋଜଗାର ଦେବା ପାଇଁ ମାନେ ଗରିବ ସାଧାରଣ ଜନତାକୁ ଲୁଟୁଛନ୍ତି। ତେଣୁ ପ୍ରଥମେ ତ ଏ ଅଭିଯାନ ଆମେ ଜାରି ରଖିଥିଲୁ ଏବଂ ସେ ଅଭିଯାନ ପରେ ଦୀର୍ଘ 2 ବର୍ଷ ପରେ ସାରଥି ଜେଲକୁ ଯାଇଥିଲେ। ଯାହା ହଉ, ଭଗବାନଙ୍କ ଠାରେ ଆମେ କୃତଜ୍ଞ, ଜଣେ ପାପୀକୁ ତା ଦଣ୍ଡ ମିଳିଥିଲା। ଏବଂ ତାପରେ ମଧ୍ୟ କାଲି ଯେତେବେଳେ ସେମାନେ ଏପରି ଚକ୍ରାନ୍ତ ଏକ କରିଥିଲେ, ଆମ ଜାମୁଝାଡ଼ିର ଗ୍ରାମ ପଞ୍ଚାୟତ ମାନେ ମିଶି ପୋଲିସକୁ ଖବର ଦେଇଥିଲୁ ଓ ଯାହା ହଉ ପ୍ରଥମ ଥର ଆମେ ଦେଖିଲୁ ପୁଲିସ ଉଚିତ ପଦକ୍ଷେପ ନେଇଥିଲେ ଏବଂ ତାଙ୍କର ଯେଉଁ ପ୍ରବଚନକୁ ଭଣ୍ଡୁର କରିଥିଲେ।
କୋଉଠୁ କୋଉଠୁ ଆସିଥିଲେ ସବୁ?
ଏବଂ
ନା, କାଲି ସବୁ ଏସବୁ କୋଉଠୁ କୋଉଠୁ ସବୁ ଆସିଥିଲେ?
କାଲି ପାଖାପାଖି ଆମର ଜାମଝାଡ଼ି, ବାଟି, କ୍ଷୀରକୁଣା ପଞ୍ଚାୟତରୁ ବେଶୀ ଲୋକ କିଛି ଆସିଥିଲେ, ଯିଏକି ସାଧାରଣ ଲୋକ, ଏବଂ ବାହାର ରାଜ୍ୟ, ବାହାର ଦେଶ ମାନେ ପାଖାପାଖି ଜିଲ୍ଲାରୁ କେନ୍ଦ୍ରାପଡ଼ା, ବିଶେଷ କରି କେନ୍ଦ୍ରାପଡ଼ା, ବାଲେଶ୍ୱର, ରେମୁଣା ଆଉ ଭଦ୍ରକ ବହୁ ସଂଖ୍ୟାର ଲୋକ ଆସି ଏଠି ରୁଣ୍ଡ ହୋଇଥିଲେ। ଏବଂ ଆମେ ଗାଁର ପାଖାପାଖି 50-60 ଯୁବକ ଭାଇମାନେ ଆସି ଏକତ୍ରିତ ହୋଇଥିଲୁ। ହେଲା ପରେ ପୁଲିସକୁ ଖବର ଦେଲୁ। ତାପରେ ପୁଲିସ ଭାଇ ଆମକୁ ବହୁ ସହଯୋଗ କରିଥିବାରୁ ଆମେ ପୁଲିସଙ୍କ ପାଖରେ ଋଣୀ ହୋଇ ରହିଛୁ।
ମୁଁ ମହେଶ୍ୱର ନାୟକ, ଜାମଝାଡ଼ି। ଆଉ କାଲି 8:30 ସମୟରେ ମୁଁ ଦେଖିଲି ଏଠି ବହୁତ ସଂଖ୍ୟକ ଗାଡ଼ି ଧଳା ବସ୍ତ୍ର ପିନ୍ଧି ଏମାନେ ଆସି ଏକତ୍ର ରୁଣ୍ଡ ହେଲେ। ଆମେ ପଚାରିଲୁ ଏମାନେ କ'ଣ ପାଇଁ ଆସିଛନ୍ତି? ନା ସାରଥି। ଆରେ ସାରଥି ତ ସେ ଜେଲରେ ଅଛି, ଏମାନେ କ'ଣ ପାଇଁ ଏ ପ୍ରକାର ଇଏ ଅଭିଯାନ କରିକି ଦୂଷିତ କରୁଛନ୍ତି ଏରିଆକୁ? ହଁ, ସେ ପଚାରିଲା ବେଳକୁ ଆରେ ତମେ ମାନେ ସେଇ ଭଣ୍ଡୁର ବାବାକୁ ଫେର କ'ଣ ପାଇଁ ଧରିଛ? ଏମାନେ ଆମର ଯୁବକ ଭାଇମାନେ, ସେମାନେ ପୋଲିସକି ଖବର ଦେଲେ। ଖବର ଦେଲା ପରେ ସେମାନେ ରୋକିଲେ। ମିଡ଼ିଆ ଭାଇକି ବି ଆମେ କାଲି ଡକେଇଥିଲୁ, ସେମାନେ ସହଯୋଗ କଲେ କି ନାହିଁ, ଆଜି ଆସିକି ପହଞ୍ଚନ୍ତି। ତେଣୁ ଏମାନେ ଏଇ ଯେଉଁ ହଁ, ସେମାନଙ୍କୁ ରୋକିଲା।
ପୁଲିସ ଆସି ପହଞ୍ଚି କ'ଣ କଲା ପ୍ରଥମେ?
ସେମାନେ ଯେତେବେଳେ ପଚାରିଲା ତମେ ଏଇଠି ଏକତ୍ର କ'ଣ ପାଇଁ ଅଛ? ନା ଆମେ କ'ଣ ବାହାଘର ମ୍ୟାରେଜ କ'ଣ କହିଲେ ଗୋଟେ ଏ ପ୍ରକାର ଧଳା ବସ୍ତ୍ର ପିନ୍ଧି ତାଙ୍କୁ ଖାଇବା ପିଇବା କରି, ମାନେ ଏସବୁ ତ ଠିକ୍ ନୁହେଁ, ତମେ କ'ଣ ପାଇଁ ଏ ପ୍ରକାର କରିପାରୁଛ?
ମ୍ୟାରେଜ
ପୁଲିସ ତାଙ୍କୁ କାହାକି ଅଟକ ରଖିଥିଲା କି?
ହଁ, ଅଟକ ରଖିଲା, କାର୍ଯ୍ୟରେ ବି ତାଙ୍କୁ ବନ୍ଦ କରାଗଲା, ମାଇକ୍ ଫାଇକ୍ ସବୁ ବ୍ୟବସ୍ଥା କରାଗଲା।
ମାଇକ୍ ବନ୍ଦ ହେଲା।
ତେଣୁ ଆମର ଏଇ ପିଲାମାନେ ତାଙ୍କୁ କହିଲେ ଏ ପ୍ରକାର ଏଇ ଜିନିଷ ଏଠି କର ନାହିଁ, ତାଙ୍କୁ ରୋକିଲେ।
ମୁଖ୍ୟ ଏଠି କିଏ କରୁଥିଲା କିଏ?
ହଁ, ଏଇ ଆମର ସାମ ଥିଲା, ଆଉ ଏଇ ହଁ ଉତ୍ତମ ସେ ଯେଉଁ କିଏ ଡକ୍ଟର ଉତ୍ତମ, ସିଏ ଗୋଟିଏ ଏଠି ଗୋଟେ ପେସା କରି ଚାଲିଛି।
ଉତ୍ତମ କୁମାର ନା, କରୁଥିଲା ଉତ୍ତମ, ଡକ୍ଟର ଉତ୍ତମ।
କୋଉଠୁ କୋଉଠୁ ସବୁ ଆସିଥିଲେ ସବୁ?
ହଁ, କାଉପୁରରୁ ଆସିଥିଲେ, ଭୁବନେଶ୍ୱରରୁ, କେନ୍ଦ୍ରାପଡ଼ା, ଏମାନେ ସବୁ ଆସିଥିଲେ। ଆମେ ବହୁତ ଗାଡ଼ି ଦେଖିଲୁ ଏଇଠି କାହିଁକି ରୁଣ୍ଡ ହେଇଗଲେ, ତେଣୁ ତାଙ୍କୁ ପ୍ରତିରୋଧ କଲୁ, ଏ ଜିନିଷ କ'ଣ ପାଇଁ ଏଠି ହେଉଛି। ହଁ, ତେଣୁ ବହୁ ପଦକ୍ଷେପ ପରେ ଏ ଜିନିଷ ବନ୍ଦ ହେଇଛି।
ଭଣ୍ଡ ସାରଥି ହାୟ ହାୟ
ଭଣ୍ଡ ସାରଥି ହାୟ ହାୟ, ଭଣ୍ଡ ସାରଥି ହାୟ, ଭଣ୍ଡ ସାରଥି ହାୟ ହାୟ।
ହାୟ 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 ହାୟ।
ଏ ଦଲାଲଗିରି ଚଳିବ ନାହିଁ, ଭଣ୍ଡ ସାରଥି ନାହିଁ, ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ।
ସନାତନ ଚଳିବ ନାହିଁ, ଚଳିବ ନାହିଁ।
ଭଣ୍ଡ ସାରଥି ହାୟ ହାୟ,
ଧର୍ମ ନାଁରେ ଅସାଧାରଣ ଆଚରଣ ଚଳିବ ନାହିଁ, ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଭଣ୍ଡ ସାରଥି ହାୟ ହାୟ ହାୟ।
ହାୟ ହାୟ ହାୟ।
ଗତକାଲି ସନ୍ଧ୍ୟାରେ ଖବର ପାଇଲୁ, ସେଠି ସାରଥି ଫଟୋ ରଖି ସତ୍ସଙ୍ଗ କରୁଛନ୍ତି ବୋଲି ତ ଆମେ ଖବର ପାଇ ସାର୍ ପଠେଇଥିଲୁ ଏବଂ ସେଟାକୁ ବନ୍ଦ କରିଦେଇଥିଲୁ।
ସେ କେତେ ଲୋକ କ'ଣ ହେଇଥିଲେ? ଆଉ
ଲୋକ କିଛି ହେଇଥିଲେ, ତଥାପି 30 ଭଳି ଲୋକ ହେଇଥିଲେ। ଆମେ ଯେତେବେଳେ ଖବର ପାଇଲୁ ସାରଥି ବାବାର ଫଟୋ ଲଗେଇ କ'ଣ ପୂଜା କରୁଛନ୍ତି ବୋଲି, ଆଉ ତେଣୁ ଆମେ ଯାଇ ସେଟା ବନ୍ଦ କରିଦେଇଛୁ।
ସାର୍, ଗ୍ରାମବାସୀମାନେ କହୁଛନ୍ତି ଜିଲ୍ଲା ବାହାରୁ ମଧ୍ୟ କିଛି ଭକ୍ତ ଆସିଥିଲେ, ଯେଉଁ ସେଠି ପ୍ରୋଗ୍ରାମ ହେଉଥିଲା ସାର୍।
ତାଙ୍କର ଗୋଟେ କ'ଣ ଫଙ୍କସନ୍ ଥିଲା, ସେଇ ଫଙ୍କସନ୍ରେ ସେମାନେ ଠାକୁର ପୂଜା କରିବା ବଦଳରେ ସତ୍ସଙ୍ଗ କରିବେ ବୋଲି କହିକି ସାରଥି ଫଟୋ ରଖିକି କରୁଥିଲେ। ତେଣୁ ଆମେ ଖବର ପାଇକି ଯାଇ ବନ୍ଦ କରେଇଲୁ। ଆଉ